ବିଦ୍ୟୁତ କାଟ ନ କରିବାକୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ କାଟ ନ କରିବାକୁ ନିର୍ଦ୍ଦେଶ। କାଳବୈଶାଖୀରେ ବିଦ୍ୟୁତ ବ୍ୟାହତ ହେଲେ ତୁରନ୍ତ ସମାଧାନ କରାଯାଉଛି। ଚଳିତ ଥର ଭଲ ଭାବରେ ବିଦ୍ୟୁତ ପରିଚାଳନା କରାଯାଉଛି। ବିଦ୍ୟୁତ ବିଲ୍ ଦେଇ ନଥିଲେ ଏବେ ବିଦ୍ୟୁତ ସଂଯୋଗ କଟିବନି। ଏନେଇ କେଭି କହିଛନ୍ତି, ଉପଭୋକ୍ତାଙ୍କୁ ବକେୟା ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଚଳିତ ଥର ବିଦ୍ୟୁତ ପରିଚାଳନା ସଠିକ ଭାବରେ ରହିଛି ଏବଂ ବିଦ୍ୟୁତ କାଟ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶକ୍ତିମନ୍ତ୍ରୀ।
ଦେଖନ୍ତୁ ଦୀପ୍ତି, ସାରା ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। କୋଉଠି 42 ଡିଗ୍ରୀ ହଉଛି, କୋଉଠି 45 ଡିଗ୍ରୀ ହଉଛି। ଲାଷ୍ଟ ଆପଣ ଯଦି ଦିନେ ଦି ଦିନ ଦେଖିବେ, ଏଭଳିଆ ସ୍ଥିତି ରହିଛି। ତେଣୁ ଲୋକେ ଗରମରେ ଆଉଟ ପାଉଟ ହଉଛନ୍ତି। ତେଣୁ ବିଜୁଳି କାଟ ନ କରିବା ପାଇଁ ଶକ୍ତି ବିଭାଗର ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ନିର୍ଦ୍ଦେଶ ଦେଇଛନ୍ତି। ଏଇ ସମୟରେ ବିଶେଷ କରିକି ଗ୍ରୀଷ୍ମ ଯୋଉ ପ୍ରବାହ ଚାଲିଛି, ଏଇ ସମୟରେ ବିଜୁଳି କାଟ ନ କରିବା ପାଇଁ ଅଲରେଡି ନିର୍ଦ୍ଦେଶନାମା ଦିଆଯାଇଛି। ଆଉ ତା ସହିତ ଯୋଉଠି କାଳବୈଶାଖ ହଉଛି, କାଳବୈଶାଖୀରେ ଆପଣ ଦେଖିବେ ଗଛ ଉଡୁଛି, ତା ସହିତ ବିଜୁଳି ଖୁଣ୍ଟ ବି ଉପୁଡୁଛି, ତାର ଛିଡି ଯାଉଛି। କିନ୍ତୁ ଟାଇମଲି କେମିତି ବିଜୁଳି ସଂଯୋଗଟା ହବ ତା ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ତାକୁ ଛାଡିଲେ ଆଉ ଗୋଟେ ବଡ ଆଶ୍ୱସ୍ତି ଆଜି କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଅର୍ଥାତ୍ ଯୋଉମାନଙ୍କର ବିଜୁଳି ଦେୟ ବାକି ରହିଛି, ସେମାନେ ଯଦି ନ ଦିଏ, ଏଇ ସମୟରେ ନ ଦିଅନ୍ତି, ତାହେଲେ ସେମାନଙ୍କର ବିଜୁଳି କାଟ ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ରହିଛି। ଅର୍ଥାତ୍ ସେ ଏଇ ଯୋଉ ଗ୍ରୀଷ୍ମ ପ୍ରବାହ ଚାଲିଛି, ଏଇ ସମୟରେ ବର୍ତ୍ତମାନ ବିଜୁଳି କାଟ ହବ ନାହିଁ ବୋଲି ନିର୍ଦ୍ଦେଶ ଦିଆହେଇଛି। କାରଣ ଯୋଉମାନେ ବିଜୁଳି ବ୍ୟୟ ଦେଇନାହାନ୍ତି, ସେମାନେ କିନ୍ତୁ ସେମାନଙ୍କୁ ଦବାକୁ ପଡିବ। କିନ୍ତୁ ସେଇ କାରଣ ପାଇଁ ଯେ ଏଇ ସମୟରେ ବିଜୁଳି କାଟ ହବ, ସେଇଟାକୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏଇ ସମୟରେ ବିଜୁଳି କାଟ ନ କରିବା ପାଇଁ। ତେଣୁ ସବୁଠୁ ବଡ କଥା ହଉଛି ଯେ ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଆଉ ତା ସହିତ କାଳବୈଶାଖୀ ହଉଛି, ଆ ଯୋଗୁ ବିଜୁଳି ଯେଭଳି ବାଧାପ୍ରାପ୍ତ ନ ହବ ସେଥିପାଇଁ ବିଭାଗ ଅତ୍ୟନ୍ତ ସତର୍କତାର ସହିତ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଆଉ ସେଇ କଥା ଆଜି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି। କାରଣ ଲୋକଙ୍କ ପାଖରେ ବର୍ତ୍ତମାନ ଯୋଉ ଗରମରୁ ତ୍ରାହି ପାଇବା ପାଇଁ, ଗରମରୁ ରଖିବା ପାଇଁ ବିଜୁଳି ନିତ୍ୟାନ୍ତ ଆବଶ୍ୟକ। ତେଣୁ ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳ ସବୁଠି ବିଜୁଳି ସରବରାହ ଯେମିତି ନିରବଚ୍ଛିନ୍ନ ରହିବ, ସେଥିପ୍ରତି ଗୁରୁତ୍ୱ ଡିପାର୍ଟମେଣ୍ଟ ତରଫରୁ ଦିଆଯାଉଛି। ଆଉ ଆଗକୁ ଏଇ ଯୋଉ ବିଜୁଳି ଯୋଉ ନିରବଚ୍ଛିନ୍ନ କେମିତି ରହିବ ଏଥର, କାରଣ ଏଥର ଆପଣ ଦେଖିବେ ଭଲ ମ୍ୟାନେଜମେଣ୍ଟ କରାଯାଇଛି। ଏକଥା ମଧ୍ୟ ବିଜୁଳି ଯୋଗାଣକୁ ନେଇକି ଭଲ ମ୍ୟାନେଜମେଣ୍ଟ କରାଯାଇଛି, ଏକଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ତେଣୁ ଏବେ ଲୋକେ ଯୋଉ ଚିନ୍ତାରେ ପଡିଥିଲେ ଯେ ଏବେ ଗରମ ବଢିଲାଣି, 42 ଡିଗ୍ରୀ କୋଉଠି 45 ଡିଗ୍ରୀ ହେଲାଣି, ତେଣୁ ବିଜୁଳି ୟା ପରେ କଟିବ, ଲୋକେ ଆଉଟ ପାଉଟ ହେବେ ଖରାରେ, ଗରମରେ, ଗୁଳିଗୁଳିରେ। ତେଣୁ ଇଏ ଗୋଟେ ବଡ ଆଶ୍ୱସ୍ତି ରହିଛି ଶକ୍ତି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ।
ବିଲକୁଲ, ଇଏ ଗୋଟେ ବଡ ଆଶ୍ୱସ୍ତି କରୁଛି ଯାହା ପ୍ରତିକ୍ରିୟା ରଖିଛନ୍ତି କେଭି ସିଂଦେଓ। ଧନ୍ୟବାଦ ଆପଣଙ୍କୁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ।